ନମସ୍କାର, ସମ୍ପୂର୍ଣ୍ଣ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିୱାଲି ସ୍ପେଶାଲ ଗୋଟେ ହେଲ୍ଦି ଚକୋଲେଟ୍ର ରେସିପି ନେଇ ଆସିଛି। ଚକୋଲେଟ୍ ତ ଛୁଆଠୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ହି ପସନ୍ଦ ଥାଏ, କିନ୍ତୁ ଏହି ଚକୋଲେଟ୍ ଭିତରେ ଗୋଟେ ଟୁଇଷ୍ଟ ଅଛି। ଟୁଇଷ୍ଟ ହେଲା ଏଇଆ କି ମୁଁ ସେ ଚକୋଲେଟ୍ ଭିତରେ ଡ୍ରାଏ ଫ୍ରୁଟ୍ସ ଆଉ ଖଜୁରୀ କୋଳି ଦେଇଛି, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ହି ହେଲ୍ଦି ରହିବ। ପ୍ରାୟତଃ ଛୋଟ ପିଲାମାନେ ଡ୍ରାଏ ଫ୍ରୁଟ୍ସ ଖାଇବା ପାଇଁ ବିଲକୁଲ ବି ରାଜି ହୁଅନ୍ତିନି। ସେଇମାନଙ୍କ ପାଇଁ ମୁଁ ଏଇ ରେସିପିଟି ଟ୍ରାଏ କରିଛି। ଆମେ ଚକୋଲେଟ୍ ବାହାନାରେ ତାଙ୍କୁ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ ଆଉ ନୂଆ ନୂଆ ଡିଜାଇନ୍ ଦେଖି ସେମାନେ ବି ଖୁସି ହେଇ ଖାଇଦେବେ। ଆଉ ଏମିତି ପ୍ୟାକିଂ କରି ଆପଣ ଗିଫ୍ଟ ବି ଦେଇପାରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇକି କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, ଯେମିତିକି ଆଲମଣ୍ଡ, କାଜୁ, ୱାଲନଟ୍ ଆଉ ପିସ୍ତା। ମୋ ପାଖରେ ଏଇଗୁଡ଼ା ସବୁ ଥିଲା। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ଆପଣ ନେଇପାରିବେ। ମୁଁ ଆକୁ ଟିକେ ରୋଷ୍ଟ କରିଦେବି 1-2 ମିନିଟ୍ ପାଇଁ। ଏବେ ସେଥିରେ ଅଳ୍ପ ମଗଜ ଦେଇଛି, 1 ଚାମଚ ଖଣ୍ଡେ। ମଗଜ ବେଶୀ ରୋଷ୍ଟ ହେଇଯିବ ବୋଲି ମୁଁ ସେଟାକୁ ଲାଷ୍ଟରେ ଦେଇଛି। ଆପଣ ଏଠି ରାଶି ଆଉ କଖାରୁ ମଞ୍ଜି ବି ଦେଇପାରିବେ। ଏବେ ଗ୍ୟାସ୍ ବନ୍ଦ କରିଦେଇକି ମୁଁ ଭଜା ବାଦାମ ରଖିଥିଲି, ସେଥିରୁ ବି ଅଳ୍ପ ଦେଇଛି। ଏଗୁଡ଼ାକ ଥଣ୍ଡା ହେଲା ପରେ ଗ୍ରାଇଣ୍ଡର ଗିନାରେ ଦେଇକି ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣୁଛି, ଅଳ୍ପ ଅଳ୍ପ ଖଦଡ଼ କରି ଆଣୁଛି। ଆକୁ ଆପଣ ବେଶୀ ଗୁଣ୍ଡ କରିବେନି, ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗିବ। ତ ମୋର ଏଠି ଟିକେ ଯେଉଁଗୁଡ଼ାକ ବଡ଼ ବଡ଼ ରହିଯାଇଛି, ମୁଁ ତାକୁ କାଢ଼ିଦେବି ଗ୍ରାଇଣ୍ଡର ଗିନାରେ, ତାକୁ ଆଉ ଟିକେ ଛୋଟ ଛୋଟ କରିବା ପାଇଁ। ଏବେ ମୁଁ ବ୍ଲାକ୍ ଡେଟ୍ସ ନେଇଛି। ଆପଣଙ୍କ ପାଖରେ ଯଦି ଯେଉଁ ଖଟା ହୁଏ ଯେଉଁ ଖଜୁରୀ କୋଳି, ସେଗୁଡ଼ା ବି ଯଦି ଥିବ ଆପଣ ନେଇପାରିବେ। ଏବେ ଖଜୁରୀ ଭିତରୁ ମଞ୍ଜି କାଢ଼ି ଦେଉଛି ଆଉ ଖଜୁରୀକୁ ଛୋଟ ଛୋଟ କରିକି ସେଇ ଗ୍ରାଇଣ୍ଡର ଗିନାରେ ଦେଇଦେଉଛି। ଯେଉଁ ଡ୍ରାଇ ଫ୍ରୁଟ୍ସ ଆମର ଅଳ୍ପ ଟିକେ ଅଛି, ତାରି ଦେହରେ ହିଁ ଦେଇକି ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଦେଖନ୍ତୁ, ଖଜୁରୀ ଆମର ପୁରା ପେଷ୍ଟ ହେଇନି, ଟିକେ ଖଣ୍ଡ ଖଣ୍ଡ ରହିଲେ ହିଁ ବେଶୀ ଟେଷ୍ଟ ଲାଗିବ ଚକୋଲେଟ୍ଟା। ଏବେ ତାକୁ ସେ ଡ୍ରାଇ ଫ୍ରୁଟ୍ସ ଜାଗାରେ ଆକୁ ବି ବାହାର କରିଦେଉଛି। ଆପଣ ଏଠି ବାଇଣ୍ଡିଂ ପାଇଁ ଟିକେ କ୍ଷୀର କିମ୍ବା ମହୁ ଦେଇପାରିବେ। ମୁଁ ଏଠି ଚକୋଲେଟ୍ ଫ୍ଲେଭର୍ ପାଇଁକା ଚକୋଲେଟ୍ ସିରପ୍ ଦେଇଛି, କିନ୍ତୁ ଚକୋଲେଟ୍ ସିରପ୍ ଦେଇଥିଲି ବୋଲି ମୋର ଟିକେ ବେଶୀ ମିଠା ହେଇଗଲା ଚକୋଲେଟ୍ଟା। ସିରପ୍ ଜାଗାରେ କୋକୋ ପାଉଡ଼ର ଦେଲେ ବି ଭଲ ଚକୋଲେଟ୍ ଫ୍ଲେଭର୍ ଆସିଥାଏ। ତ କୋକୋ ପାଉଡ଼ର ଅଳ୍ପ ଦେଇକି କ୍ଷୀର ଟିକେ ଦେଇକି ବି ଆକୁ ଭଲସେ ଚକୁଡ଼ିକି ଚକୋଲେଟ୍ର ସେପ୍ ଦେଇପାରିବେ। ମୁଁ ଏଠି ଆକୁ ଭଲସେ ଚକଟି ନେଲି ଆଉ ହାତରେ ଟିକେ ଘିଅ ଲଗେଇଦେଲି, କାହିଁକିନା ହାତରେ ଚିପଚିପିଆ ହେଇକି ଲାଗିଯିବ। ଚକୋଲେଟ୍ର ସେପ୍ ଦେଇଦେଲି, ଟିକେ ଗୋଲ ଗୋଲ କରିକି ରଖିଦେଲି। ଦେଖନ୍ତୁ, ମୁଁ ଆକୁ ଦୁଇଟା ସେପ୍ର ବନେଇବି। ତ ଗୋଟେ ଗୋଲ କଲି, ଆଉ ଗୋଟେ ଟିକେ ସେଇ ଗୋଲ କରିକି ଟିକେ ଲମ୍ବାଳିଆ ସେପ୍ର ଦେଇଦେବି, ଟିକେ ଅଲଗା ଡିଜାଇନ୍ କରିବି। ଦେଖନ୍ତୁ, ମୁଁ ଏଠି ସବୁଯାକ ବନେଇ ସାରିଛି। ଆକୁ ସେଟ୍ ହେବା ପାଇଁ ଫ୍ରିଜ୍ରେ 10-15 ମିନିଟ୍ ପାଇଁ ରଖିଦେବି। ତା ଉପରେ ଚକୋଲେଟ୍ର କୋଟ୍ ଦେବା ପାଇଁ ଚକୋଲେଟ୍କୁ ଏଠି ମେଲ୍ଟ କରିବା ଆମେ। ମୁଁ ଏଠି ହ୍ୱାଇଟ୍ କମ୍ପାଉଣ୍ଡ ଚକୋଲେଟ୍ ନେଇଛି। ତାକୁ ଛୁରୀରେ ଏମିତି ଛୋଟ ଛୋଟ ଖଣ୍ଡ କରିଦେବା। ଏମିତି କଲେ ଚକୋଲେଟ୍ ଭଲସେ ମେଲ୍ଟ ହେଇଥାଏ। ଏବେ ଆକୁ ଗୋଟେ ବାଉଲକୁ କାଢ଼ି ଦେଉଛି ମେଲ୍ଟ କରିବା ପାଇଁ। ଏଠି ମୁଁ ଡାର୍କ ଚକୋଲେଟ୍ ନେଇଯାଇଛି। ମୋର ଡାର୍କ ଚକୋଲେଟ୍ ଏତିକି ବଞ୍ଚି ଯାଇଥିଲା, ତ ତାକୁ ଦେବି ଆଉ ମିଲ୍କ ଚକୋଲେଟ୍ କିଛି ଦେବି। ଏତିକି ଡାର୍କ ଚକୋଲେଟ୍ ହେବନି, ତେଣୁକରି ମିଲ୍କ ଚକୋଲେଟ୍ କିଛି ତା ଦେହରେ ମିଶାଇ ଦେଉଛି। ଆପଣ ଚାହିଁଲେ ଖାଲି ଡାର୍କ ଚକୋଲେଟ୍ କିମ୍ବା ଖାଲି ହ୍ୱାଇଟ୍ କିମ୍ବା ଖାଲି ମିଲ୍କରେ କରିପାରିବେ। ନହେଲେ ଏ ଯେଉଁ ନୋ ସୁଗାର ବାଲା ଆସୁଛି ଡାର୍କ ଚକୋଲେଟ୍, ତାକୁ ବି ଆଣି କରିପାରିବେ। ଏବେ ମୁଁ ପାଣିକୁ ଗରମ କରି ତା ଉପରେ ଏ ଚକୋଲେଟ୍ର ଜାଗାକୁ ରଖୁଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ସେ ଧୀରେ ଧୀରେ ମେଲ୍ଟ ହେଇଯିବ। ଚକୋଲେଟ୍କୁ ଏମିତି ଧୀରେ ଧୀରେ ଗୋଳଉଥିବେ, ଗୋଳେଇଲେ ସେ ଶୀଘ୍ର ମେଲ୍ଟ ହେଇଯାଏ। ଦେଖନ୍ତୁ, ଚକୋଲେଟ୍ ଆମର କେତେ ବଢ଼ିଆ ସେ ମେଲ୍ଟ ହେଇଯାଇଛି। ଏବେ ହ୍ୱାଇଟ୍ ଚକୋଲେଟ୍କୁ ବି ସେଇଭଳି ମେଲ୍ଟ କରିଦେବା। ଏବେ ଦେଖନ୍ତୁ, ଆମର ଦୁଇଟାଙ୍କ ଚକୋଲେଟ୍ ଭଲସେ ମେଲ୍ଟ ହେଇଯାଇଛି ଆଉ ଫ୍ରିଜ୍ରୁ ବି ଆକୁ ଏବେ କାଢ଼ି ଆଣୁଛି। ଇଏ ବି ଭଲସେ ସେଟ୍ ହେଇଯାଇଛି। ଆକୁ ଏବେ ଚକୋଲେଟ୍ରେ କୋଟିଂ ଦେବା। ଏବେ ଆମେ ଯେଉଁ ବନେଇଥିଲେ ତାକୁ ମେଲ୍ଟେଡ଼ ଚକୋଲେଟ୍ରେ ପକେଇକି ଭଲସେ କୋଟିଂ ଦେଇଦେଉଛି ଆଉ ଟୁଥପିକ୍ ସାହାଯ୍ୟରେ ମୁଁ ତାକୁ ଏମିତି ଉପରକୁ ଉଠେଇ ଆଣୁଛି। ଭଲସେ ସାଇଜ୍ ହେଇକି ହେଇଗଲା। ଆଉ ତାକୁ ରଖିବା ପାଇଁ ଗୋଟେ ସୋଲ ଆଣିକି ସୋଲରେ ଏମିତି ରଖିଦେଉଛି। ସୋଲ ଉପରେ ଏମିତି ସୋଲରେ କଲେ କେଉଁଠି ବି ଚକୋଲେଟ୍ ଟିକେ ବି ପଡ଼ିନଥାଏ। ନହେଲେ ଆପଣ ଗୋଟେ ପ୍ଲେଟ୍ରେ ରଖିପାରିବେ, ନହେଲେ ବଟର୍ ପେପର୍ ଉପରେ ବି ଆପଣ ଥୋଇପାରିବେ। ଏଠି ମୁଁ ଅଧା ହ୍ୱାଇଟ୍ ଚକୋଲେଟ୍ର କୋଟିଂ କରିଛି, ଆଉ ଅଧା ମୁଁ ଏଠି ଡାର୍କ ଚକୋଲେଟ୍ର କୋଟିଂ କରିଦେଉଛି। ସବୁ କରିସାରିଲା ପରେ ମୁଁ ତାକୁ ଫ୍ରିଜ୍ରେ 10-15 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବି। ତାପରେ ଆମେ ତା'ର ଡିଜାଇନ୍ ବନେଇବା।
ଦେଖନ୍ତୁ, ଫ୍ରିଜରେ ରଖିଲା ପରେ ଆମର ଚକୋଲେଟ୍ ଭଲସେ ସେଟ୍ ହେଇଯାଇଛି। ଏବେ ଟୁଥପିକ୍ ସବୁ ବାହାର କରିଦେଉଛି ଆଉ କିଛି ମେଲ୍ଟ କରି ଚକୋଲେଟ୍ ବି ନେଇଯାଇଛି। ଆଉ କିଛି ପିସ୍ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ସେ ଯେଉଁ ଲମ୍ବା ବାଲା କରିଥିଲେ, ତାର ଦି ସାଇଡ଼୍କୁ ମୁଁ ଚକୋଲେଟ୍ରେ ବୁଡ଼େଇକି ସେ ପିସ୍ତାରେ କୋଟିଂ କରିଦେବି। ସେ ଗୋଟେ ଡିଜାଇନ୍ ହେଇଯିବ ଆମର। ଏବେ ମୁଁ ଛୋଟ ଛୋଟ ପେପର କପ୍ ନେଇଛି, ତା ଉପରେ ଏମିତି ସାଇଜ୍ କରିକି ଚକୋଲେଟ୍କୁ ଥୋଇଦେବି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ଏଠି ସବୁଯାକ ମୁଁ ବନେଇ ଦେଇଛି ଆଉ ଗୋଲ ଚକୋଲେଟ୍ ଗୁଡ଼ା ସେ ପେପର କପ୍ ଉପରେ ଏମିତି ଚକୋଲେଟ୍ରେ ଟିକେ ବୁଡ଼େଇକି ଥୋଇ ଦେଇଛି। ଏବେ ଗୋଟେ ପାଇପିଂ ବ୍ୟାଗ୍ ନେଇଯାଇଛି ଆଉ ସେଥିରେ ସେ ମେଲ୍ଟେଡ଼ ଚକୋଲେଟ୍ ଦେଇଦେଉଛି। ଦେଇକି ସେ ଚକୋଲେଟ୍ ଉପରେ ଏମିତି ଡିଜାଇନ୍ ବନେଇ ନେଉଛି ଆଉ ସେ ଗୋଲ ଚକୋଲେଟ୍ ଉପରେ କିଛି କଲରଫୁଲ୍ ସ୍ପ୍ରିଙ୍କଲ୍ ଦେଇଦେଉଛି। ଦେଖନ୍ତୁ, ଚକୋଲେଟ୍ ଗୁଡ଼ିକ ଆମର କେତେ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ରେସିପି ସହ। ଜୟ ଜଗନ୍ନାଥ।